ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଇଁ ଏହି ମାସ କିଛି ମାତ୍ରାରେ ଲାଭଦାୟକ ହେବ। ଏହି ମାସରେ ଆପଣ ବିଶେଷ କରି ଆର୍ଥିକ, ଶାରୀରିକ ଏବଂ ବ୍ୟକ୍ତିଗତ ପ୍ରସଙ୍ଗରେ ସତର୍କ ହେବା ଉଚିତ। ଏହି ମାସରେ ତୁମର ଆଚରଣ ଶାରୀରିକ ସ୍ୱାସ୍ଥ୍ୟ ଏବଂ ଦାମ୍ପତ୍ୟ ଜୀବନରେ ଖରାପ ପ୍ରଭାବ ପକାଇପାରେ। ବିବାହରେ ଅସୁବିଧା ସୃଷ୍ଟି କରିପାରେ। ବ୍ୟକ୍ତିଗତ ଅସୁବିଧା ସହ ଆର୍ଥିକ ଅସୁବିଧା ମଧ୍ୟ ଆଣିପାରେ। ଛାତ୍ରମାନେ କଠିନ ବାଧାବିଘ୍ନର ସମ୍ମୁଖୀନ ହେବେ। ବ୍ୟବସାୟରେ ସତର୍କତା ସହ ଆଗକୁ ବଢ଼ନ୍ତୁ। ବିଦେଶ ଭ୍ରମଣ କରିବାର ଇଚ୍ଛା ପୂରଣ କରିବେ। ଆର୍ଥିକ ସ୍ଥିତିରୁ ଏହି ମାସ ଆପଣଙ୍କ ପାଇଁ ଦୁର୍ବଳ ହେବ। ଆପଣଙ୍କ ଖର୍ଚ୍ଚରେ ଅପ୍ରତ୍ୟାଶିତ ବୃଦ୍ଧି ହେବ। ଆର୍ଥିକ ଅବସ୍ଥା ଖରାପ ହେବ। ଅବଶ୍ୟ ବୃହସ୍ପତି ଏବଂ ବୁଧ ଆପଣଙ୍କ ଦ୍ୱିତୀୟ ଘରେ ମାସ ଆରମ୍ଭରେ ମେଷ ରାଶିରେ ରହିବେ, ଯାହା ଧନ ବୃଦ୍ଧିରେ ସହାୟକ ହେବ। ଆପଣ କିଛି ଟଙ୍କା ସଞ୍ଚୟ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଲାଭଦାୟକ ହେବେ। ଆପଣଙ୍କର ଖର୍ଚ୍ଚ କମିଯିବ। କାର୍ଯ୍ୟରତ ବ୍ୟକ୍ତିମାନେ ପଦୋନ୍ନତି ପାଇବେ। ଆର୍ଥିକ ଭାବରେ ଉପକୃତ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ସତର୍କ ହୋଇ ରୁହନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ହାଲୁକା ଖାଦ୍ୟ ଖାଇବା ଉପରେ ଧ୍ୟାନ ଦିଅନ୍ତୁ। ଏହି ମାସ ଆପଣ ଗୁରୁତ୍ୱପୂର୍ଣ୍ଣ ରୋଗରୁ ରକ୍ଷା ପାଇବେ। ସ୍ୱାସ୍ଥ୍ୟରେ ଅବହେଳା କରନ୍ତୁ ନାହିଁ। ଏହି ମାସ ମିଶ୍ରିତ ଫଳାଫଳ ପାଇବେ। ଏହି ମାସ ଆପଣଙ୍କ ପାଇଁ ସୁଯୋଗ ଆଣିପାରେ। କ୍ୟାରିୟରରେ ଆପଣ ସୁଯୋଗ ପାଇବେ। ଆପଣଙ୍କ ଅଭିଜ୍ଞତାକୁ ବିଚାର କରି ଆପଣ ହୁଏତ ନୂତନ ପ୍ରକଳ୍ପ ଦିଆଯିବ। ତୁମର ପ୍ରୟାସ ହେବ। ତୁମର ପ୍ରୟାସରେ ବରିଷ୍ଠ ଅଧିକାରୀମାନେ କାର୍ଯ୍ୟ କରିବେ। ଆପଣଙ୍କ ସବୁ ଦିଗରୁ ପ୍ରଶଂସା ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇବ। ବ୍ୟବସାୟରେ ସତର୍କତା ଅବଲମ୍ବନ କରନ୍ତୁ। ଆପଣ କାର୍ଯ୍ୟକ୍ଷେତ୍ରରେ ବିଶେଷ ସଫଳତା ପାଇବେ। ପ୍ରେମ ସମ୍ପର୍କରେ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ବିବାହିତ ଲୋକମାନେ କିଛି ବାଧାବିଘ୍ନର ସାମ୍ନା କରିପାରନ୍ତି। ପାରିବାରିକ ଜୀବନ ଗୁରୁତ୍ୱପୂର୍ଣ୍ଣ ଲାଭ ହେବ। ବ୍ୟକ୍ତିଗତ ସମ୍ପର୍କ ଭଲ ହେବ। ପାରସ୍ପରିକ ସମନ୍ୱୟ ବୃଦ୍ଧି ପାଇବ। ତୁମ ପରିବାର ସଦସ୍ୟ ଏହି ମାସ ତୁମକୁ ଭଲ ପାଇବେ। ତୁମ ଭାଇ ଭଉଣୀମାନଙ୍କ ପ୍ରତି ସ୍ନେହ ଆସିବ। ତୁମ ଭାଇ ଭଉଣୀ ତୁମକୁ ଆର୍ଥିକ ସାହାଯ୍ୟ କରିବେ। ପ୍ରତିକାର: ମଙ୍ଗଳବାର ଦିନ ଛୋଟ ପିଲାଙ୍କୁ ପ୍ରସାଦ ବାଣ୍ଟନ୍ତୁ। ପ୍ରତିଦିନ ବଜରଙ୍ଗ ବାଣ ପାଠ କରନ୍ତୁ।